ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ସଭାମୂଳ ଗ୍ରାମର ମୁଖ୍ୟ ଲୋକଙ୍କୁ ଆମେ ପଚାରି ବୁଝିବା ଯେ ଏ ପାଲା କେତେ ଦିନ ଆରମ୍ଭ ହୋଇଥିଲା ଏବଂ ଆ ବିଷୟରେ ଟିକେ ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ମାନସ ରଞ୍ଜନ ରଥ, ସଭାମୂଳ। ଆମର ସଭାମୂଳ ଗ୍ରାମର ଦଶମଣିଆ ପଡ଼ିଆରେ ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ ଧରି ପାଲା ପରିବେଷଣ ହୋଇ ଆସୁଛି, ବାଦୀପାଲା ପରିବେଷଣ ହୋଇ ଆସୁଅଛି। ଏହି ପରିପ୍ରେକ୍ଷୀରେ 2018 ମସିହା ପାଇଁ ଆମେ ଜୁନ୍ ମାସ 9, 10, 11 3 ଦିନ ଧରି ପାଲା ପରିବେଷଣ କରିବା ପାଇଁ ଆୟୋଜନ କରିଥିଲୁ।
ମୁଁ ଶ୍ରୀ ଅରବିନ୍ଦ ସେନାପତି, ଏ ଗ୍ରାମ ସଭାମୂଳ। ବହୁତ ଦିନର ପାଲା ଅନୁଷ୍ଠାନ। ଆର ଇତିହାସ ଇତିବୃତ୍ତି କହିବାକୁ ଗଲେ ବହୁତ କିଛି ଅଛି। ଆମେ ଯେତେବେଳେ ଛୋଟ ପିଲା ଥିଲୁ ସେତେବେଳେ ଏ ଅନୁଷ୍ଠାନକୁ ଦେଖୁଛୁ। 3 ରାତି ପାଲା। ଏ ଦୁଇ ଗାୟକ ବନ୍ଧୁଙ୍କୁ ଆମେ ଆମନ୍ତ୍ରଣ ଦେଇଥିଲୁ ଏବଂ ସେ ଆମର ଆମନ୍ତ୍ରଣ ରକ୍ଷା କରି ଏ ଗାଁର ବଟଗୋସ୍ୱାମୀ ଯେଉଁ ପାଲା ଅନୁଷ୍ଠାନ, ସେମାନେ ପାଲା ପରିବେଷଣ କରିଥିଲେ।
ମୋ ନାଁ ଶଶିଭୂଷଣ ରଥ। ଆମର ଏଇ ପାଲା ଅନୁଷ୍ଠାନ ବହୁ ପୁରୁଣା, 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ପାଲା ଅନୁଷ୍ଠାନ। ବହୁ ସୁନାମଧନ୍ୟ ଗାୟକ ଯଥା ହରିନାଥ, ନିରଞ୍ଜନ କର, ବୈଷ୍ଣବ ପ୍ରଧାନ ଏବଂ ଅନ୍ୟାନ୍ୟ ବହୁ ସୁନାମଧନ୍ୟ ଗାୟକ ଏଠି ଆସି ପାଲା ପରିବେଷଣ କରିଛନ୍ତି। ମୁଁ ଆଶା କରୁଛି ଏହି ଅନୁଷ୍ଠାନ ଆହୁରି ବହୁତ ଦିନ ଧରି ଚାଲିବ ଏବଂ ଏମିତି ପାଲା ପରିବେଷଣ ହେବ, ସାରା ଓଡ଼ିଶା ନୁହଁ ସାରା ବିଶ୍ୱ ତାକୁ ଦେଖିବ। ଆପଣମାନଙ୍କୁ ଧନ୍ୟବାଦ।
ଆମ ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସେନାପତି, ଗ୍ରାମ ସଭାମୂଳ। ଆଜି ପ୍ରାରମ୍ଭିକ ପର୍ଯ୍ୟାୟରେ ବା ପ୍ରଥମ ପର୍ଯ୍ୟାୟରେ ଗାୟକ ଅଭିମନ୍ୟୁ ନାୟକ ମହୋଦୟ ବିଲ୍ୱମଙ୍ଗଳ ବିଷୟ ଆରମ୍ଭ କରିଥିଲେ ଏବଂ ଯେଉଁ ସ୍ଥାନରୁ ସେ ତାକୁ ଅଧା ରଖି ଛାଡ଼ିଥିଲେ, ତାପରେ ମୁଁ ତାର ପରିସମାପ୍ତି କରିଥିଲି। ଜଗତ ବ୍ୟାପକ ବିଶ୍ୱଗୁରୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଓମ୍ ଝଙ୍କଟବାସିନୀ ଉତ୍କଳ ଭାରତୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ ତଥା ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତାଙ୍କୁ ଭଗବାନ ସତ୍ୟ ନାରାୟଣ ଦେବ ସର୍ବସ୍ମିନ୍ କାଳେ ଅମୃତ ଦୃଷ୍ଟି ବର୍ଷଣ କରନ୍ତୁ। ସର୍ବେ ଆନନ୍ଦେ ବାର ହରି ହରି ବୋଲ। ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ।
କିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନମ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ।
ସତୀ ପତି ବ୍ରତା ଧୃତି ଘାରିଲା ରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜ ବନେ ମୋହନ ବଂଶୀ ବାଜିଲା ରେ। କୁଞ୍ଜ ବନେ ସତୀ ପତି ବ୍ରତା ଧୃତି ଘାରିଲା ରେ। କୁଞ୍ଜ ବନେ ମୋହନ ବଂଶୀ। ଶ୍ରୀ ଚରଣ ସେବା ଦାସୀ ହେବାକୁ ମନେ ମନାସି ଗୋ। ଜୀବନ ସମ୍ପୁଟ ତାର ସାରିଲା ରେ। ହେ କୁଞ୍ଜ ବନେ ବୃନ୍ଦା ବିପିନ ଧରଣୀ ପାଇ ରତ୍ନ ନୀଳମଣି ଗୋ। ବେଣୁଧର ବେଶଭୂଷା ହାରିଲା ରେ। ହେ କୁଞ୍ଜ ବନେ ମୋହନ ବଂଶୀ। ହେ କୁଞ୍ଜ ବନେ ମୋହନ ସତୀ ପତି ବ୍ରତା ଧୃତି, ସତୀ ପତି ବ୍ରତା ଧୃତି ହାରିଲା ରେ। ହେ କୁଞ୍ଜ ବନେ ମୋହନ ବଂଶୀ ବାଜିଲା ହେ କୁଞ୍ଜ ବନେ ମୋହନ ବଂଶୀ।
ଓମ୍ ଗଣେ ନାରାୟଣେ ରୁଦ୍ରେ କରେ ତଥା ଭିନ୍ନ ଭିନ୍ନ ନ କର ଦୈବ୍ୟଂ ପଞ୍ଚଦେବ ନମସ୍ତୁତେ। ବେଳ ହେଲାଣି କେତେ ଜଣା ନାହିଁ କି ତୋତେ, ମଠ ମଠ କାହିଁ କରୁ ମନ ମୂଲିଆ। ଆରେ ବେଳ ହେଲାଣି କେତେ ଜଣା ନାହିଁ କି ତୋତେ, ତୁ ମଠ ମଠ କାହିଁ କରୁ ମନ ମୂଲିଆ। ଯେ ବେଳ ହେଲାଣି କେତେ ଜଣା ନାହିଁ କି, ଆରେ ବେଳ ହେଲାଣି ଜଣା ନାହିଁ, ମଠ ମଠ କାହିଁ କରୁ ଆରେ ମଠ ମଠ କାହିଁ କରୁ
ମନ ମୂଲିଆ, ମନ ମୂଲିଆ।
ବାବୁରେ, ଜଣେ ଆଉ ଜଣକୁ କହୁଛି, କେତେ ବେଳ ହେଲାଣି ତତେ ଜଣା ପଡୁନି?
ଆଜ୍ଞା। କହୁଛି, କେତେବେଳ ହେଲାଣି ଜଣା ପଡୁନି।
ମଠୁଆ ବୁଦ୍ଧି ଟିକିଏ ପୁଅ ଛାଡ।
ଛାଡ ଛାଡ।
ଏକଥା କିଏ ଶୁକ କହୁଛି?
ଏକଥା ଗାୟକ ସୁଭାଷ ଚନ୍ଦ୍ର ସେନାପତି କହୁଛନ୍ତି।
କାହାକୁ କହୁଛନ୍ତି?
ଅପରପକ୍ଷ ଗାୟକ ମହୋଦୟଙ୍କୁ, ନାୟକ ମହୋଦୟ।
କୋଉଠି କହୁଛନ୍ତି?
ସଭାମୂଳ ଦଶମଣିଆ ପାଲା ମଞ୍ଚରେ।
ମୁଣ୍ଡ ସମ୍ପୂର୍ଣ୍ଣ ଗୋଳମାଳ ତୋର।
ମୋର ଗୋଳମାଳ?
ବାବୁରେ।
ଆଜ୍ଞା।
ପୂଜ୍ୟ ନମସ୍ୟ ସେ ଓଡ଼ିଶାର ଅଲୌକିକ ପ୍ରତିଭା କହିଲେ ଅତ୍ୟୁକ୍ତି ହବ ନାହିଁ।
ହଁ ହଁ। ହବ ନାହିଁ, ହବ ନାହିଁ, ହବ।
କିନ୍ତୁ ବାବୁରେ, ତାଙ୍କୁ କହି କିଛି ଲାଭ ନାହିଁ।
ଆଜ୍ଞା। କାହିଁ?
କାହିଁକି ଜାଣିଛୁ?
କାହିଁକି?
ନ କହିବାଟା ଭାବୁଛି ଟିକେ ଭଲ ହବ।
ହଁ ହଁ ହଁ।
ତୁଣ୍ଡ ଖସିଲେ ପୂଜ୍ୟ ପୂଜାର ବ୍ୟତିକ୍ରମ।
ହଁ ହଁ।
ଆଉ ଦ୍ୱିତୀୟ କଥା, ଏଇ ମୋ ଗ୍ରାମ, ମୋ ଅନୁଷ୍ଠାନ, ଗାୟକଙ୍କୁ ଡକେଇ କଣ ଏମିତି କହିବାଟା ଠିକ କି?
ହଁ। ହଁ।
ଭଲ ହବ ନାହିଁ।
ଆରେ ଆମେ ତାଙ୍କୁ କହୁନେ ରେ।
ନାଇଁ, ତାଙ୍କୁ ନୁହଁ।
ତାଙ୍କୁ କହି କିଛି ଲାଭ ନାହିଁ।
କିଛି ଲାଭ ନାହିଁ।
ତାଙ୍କ କଥା ଟିକେ ବିଚାର କରିବା ଏ ତ ବିଦ୍ୟାର ବିବାଦ।
ହଁ।
ଟିକିଏ ଆଗକୁ ଗଲେ ପଦଟେ ଆବୃତ୍ତି କରୁଛି ଶୁଣ।
ଆଉ ଯାହା ହବ ସେଥିରେ। ଆଜ୍ଞା, ଆଜ୍ଞା।
ମନ ଚୈତନ୍ୟ ଗୀତିକା, ଚିତ୍ ଶକ୍ତି ଚେତନା ପୁରୁଷ ପାଗଳା ମନକୁ କହୁଛି।
ହଁ। କହୁଛି।
ତ ବେଳ ହେଲାଣି କେତେ ଆରେ ଜଣା ନାହିଁ କି ତୋତେ, ମଠ ମଠ କାହିଁ କରୁ ମନ
ମୂଲିଆ। ବେଳ ହେଲାଣି କେତେ କି ତୋତେ,
ଜଣା ନାହିଁ ବେଳ ହେଲାଣି କେତେ ଜଣା ମଠ ମଠ
ନାହିଁ କି ତୋତେ, କାହିଁ କରୁ ମନ ମୂଲିଆ,
ଆରେ ମଠ ମଠ କାହିଁ କରୁ। ହରି ନାମ କିଆରିରେ ମାଡ଼ି ତ ଗଲାଣି ଘାସ, ଅସଲ ଫସଲ ଛାଡି କରୁଛୁ ରେ
କି ଚାଷ। ହରି ନାମ କିଆରିରେ ମାଡ଼ି ତ ଗଲାଣି ଘାସ, ଅସଲ ଫସଲ ଛାଡ଼ି କରୁଛୁ ରେ କି ଚାଷ।
ତୁ ଯୋଉ ହରିନାମ କିଆରିରେ ଚାଷ କରୁଛୁ, ତୋର କଣ ଖାଲି ଘାସ?
ହଁ। ଘାସ ଘାସ ହେଇଗଲାଣି।
ବାଳୁଙ୍ଗା ଉଠିଗଲାଣି ରେ ପୁଅ।
ବାଳୁଙ୍ଗା, ବାଳୁଙ୍ଗା।
ତାକୁ ଟିକେ ଭଲ କରି ବାଛେ।
ବାଛିବାକୁ ପଡିବ।
ଏମିତି କଣ ପାଲାସ୍ତର ଏଇଠି?
ନାଇଁ, ନାଇଁ।
ହରି ନାମ କିଆରିରେ ମାଡ଼ି ତ ଗଲାଣି ଘାସ, ଅସଲ ଫସଲ
ଫସଲ ଛାଡ଼ି କରୁଛୁ ରେ କି ଚାଷ। ହରି ନାମ କିଆରିରେ ମାଡ଼ି ତ ଗଲାଣି ଘାସ, ଅସଲ ଫସଲ ଛାଡ଼ି କରୁଛୁ ରେ କି ଚାଷ।
ଟେରି କଟା ଛଇଟି
ରହିବ ଟି ନାହିଁ କି, ଟେରି କଟା ଛଇଟି ରହିବ ଟି ନାହିଁ କି,
ଅସଲ ବେଳ ପଡ଼ିଲେ
ହୋଇଯିବୁ ହାଲିଆ,
ଅସଲ ବେଳ ପଡ଼ିଲେ
ହୋଇଯିବୁ ହାଲିଆ।
କେ ବେଳ ହେଲାଣି କେତେ ତୋ ଟେରିକଟା ଛଇ ଆଜି ଛାଡ଼ିବ।
ଏ
ବାବୁରେ, କଥା କିଏ କହୁଛି?
ଭାଷା ହାର୍ଡ ହଉଛି।
ନାଇଁ ରେ ବାବୁରେ।
ଆଜ୍ଞା।
ମହୋଦୟ କହୁଥିଲେ, ତମର ପାଣ୍ଡିତ୍ୟ ଅଛି, ତମ ପାଲାରେ ଲାଳିତ୍ୟ ନାହିଁ।
ହଁ। ଲାଳିତ୍ୟ ନାହିଁ, ହଁ।
ଖାଲି ଅଧିକା ଗପି ଗଲେ କଣ ପାଲା ହବ?
ପାଲା ହବ?
ସେନାପତି ପାଲାରେ କଣ ଅଛି?
ଅଛି।
ଆଉ ଏ ସଭାମୂଳ ଗ୍ରାମ ମାଟି ଗୋଡ଼ିଶାଳ ଗ୍ରାମ, ଆଉ ଏଠି ପାଲା ପରିବେଷଣ କରିବା ପାଇଁ କଣ ଦରକାର, ସେ ସମ୍ପର୍କିତ ଜ୍ଞାନ ନଥିଲେ ପାଲା କରିବାଟା ଅନୁଚିତ।
ହଁ। ଦରକାର। ହଁ। ନାଇଁ, ସାର୍ ବି ସାର୍ ବି ସେଇ କଥା କହୁଥିଲେ।
ଅବଶ୍ୟ ଆମେ ତାଙ୍କୁ କହୁନେ, ମହୋଦୟ କହୁଥିଲେ ଏ କଥାଟା।
ହଁ ହଁ।
ପୂଜ୍ୟ ପୂଜାର ବ୍ୟତିକ୍ରମ କରିବାନି।
ନାଇଁ।
ଆଉଁସି ଦେଲେ ପୁଅ ଚୋପା ଉଠିବ।
ନାଇଁ, ଆମେ
ପାଲା କେମିତି ହୁଏ, ଆଜି ଟିକେ ମନ ଦେଇ ପୁଅ ଶୁଣ।
ଶୁଣ।
ଏକଥା କହିନଥାନ୍ତି।
ନା।
ନ୍ୟୁଟନଙ୍କ ତୃତୀୟ ନିୟମ କହୁଛି, To every action there is always an equal and opposite reaction.
Something better than nothing.
ଆରେ ବିଜ୍ଞାନ ପ୍ରମାଣ, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଥାଏ।
ଦେଖ, ବିଜ୍ଞାନ ସାର୍ କେମିତି କହିଲେ?
ବାବୁରେ, ଗୋଟା ଚଟକଣା ମାରିଲେ ତତେ ଯେମିତି କଷ୍ଟ ହବ, ମୋ ହାତକୁ ବି ସେମିତି କଷ୍ଟ ହବ।
କଷ୍ଟ ହବ।
ମୁଁ ଆଜ୍ଞା ମହୋଦୟଙ୍କୁ କହୁନି, ସେ ଯେଉଁ କଥା ମତେ କାଲି କହିଲେ, ଟିକେ ଆସ ପାଲା ଶୁଣ, ଏଇ ଆମ୍ବ ଗଛ ମୂଳେ ଠିଆ ହେଇ ଶୁଣୁଥିଲି, ଯାହା କାନରେ ପଡିଲା, ସେ କଥା ଟିକେ କହିବି, ଟିକେ ପୁଅ ଆଗକୁ ଯାଉ।
ନାଇଁ। ବହୁତ ସମୟ ଶୁଣିଲା। ପଡିଲା। ସେଇ କଥା।
ଆପଣ ରାଗ କରିବେନି, କିଛି ଭାବିବେନି, ପୂଜ୍ୟ ନମସ୍ୟ, ଆପଣଙ୍କୁ ପ୍ରଣାମ ମୋର। କିନ୍ତୁ ବାବୁରେ, ତ ବିଦ୍ୟାର ବିବାଦ, ଓକିଲ ଦି ଜଣ ଲଢିବେ, ତା ଶେଷକୁ ଯାହା ଫଳାଫଳ ମିଳିବ। ନାଇଁ ରେ? ତେଣୁ କୁଞ୍ଜ କାନନେ ବସି ତେଜ ସବୁ କୁଟକୁ, ନିରନ୍ତରେ ଭଜ ମନ ବସି କୁଞ୍ଜ କାନନେ
ପିତ ପଟକୁ। ବସି ତେଜ ସବୁ କୁଟକୁ,
ନିରନ୍ତର ଭଜ ମନ ବସି କୁଞ୍ଜ କାନନେ ବସି ତେଜ ସବୁ ନିରନ୍ତର ଭଜ ମନ ବସି କୁଞ୍ଜ କାନନେ ବସି
କୁଟକୁ, ତେଜ ସବୁ କୁଟକୁ,
ନିରନ୍ତର ଭଜ ମନ
ବସି ପିତ ପଟକୁ।
ମୁନି ଜନ କ୍ଷିତିକି ଲଭିବୁ ମୁକତିକି, ମୁନି ଜନ
କ୍ଷିତିକି ଲଭିବୁ ମୁକତିକି,
ମୁନି ଜନ କ୍ଷିତିକି
ଲଭିବୁ ମୁକତିକି, ମୁନି ଜନ କ୍ଷିତିକି ଲଭିବୁ ମୁକତିକି।
ନିରଞ୍ଜନ ବୋଲେ ମନ ଚାଲି ଭୀଷ୍ଟ ତୁଷ୍ଟ ରିଷ୍ଟ ଦୁଷ୍ଟ ବିନଷ୍ଟ ଶିଷ୍ଟ ପ୍ରପାଳକ କୃଷ୍ଣ ତୁ ତବ କ୍ରୀଡ଼ିସ। ଏଇ ଯେଉଁ ବିଷୟ ଆଜି ଆଲୋଚନା କରାଗଲା, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ, ସେମାନେ ଏଇ ପାଲାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକିରେ ମୁଁ ନିଶ୍ଚୟ ନିଜକୁ ଧନ୍ୟ ମଣିବି।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।